ମୁଖ୍ୟତଃ ହେଲା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଗଞ୍ଜାମ ଜିଲ୍ଲା ଭିତରେ ଛତ୍ରପୁର ବିଧାନସଭା ବି ଅଛି, ପାଖାପାଖି ଚାଷୀ ଅଧିକ ପାଣି ଆଇଲେ ବି ନଷ୍ଟି, କମ୍ ପାଣି ଆଇଲେ ବି ନଷ୍ଟି, ସବୁ କାମରେ ଚାଷୀ କ୍ଷତି ସହୁଛନ୍ତି। ଯାହା ବୁଲି ଆମେ ଯାହା ଦେଖିଲୁ, ପାଖାପାଖି ଏଠି ଚାଷୀର ନାଇଁ ନଥିବା ଅସୁବିଧା ହେଉଛି। ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ, ସବୁ ପ୍ରକାର ଧାନ ଉଠାଯାଉ, ସବୁ ଯେଉଁ ପ୍ରକାର ଧାନ ଅଛି ସବୁ ଧାନକୁ ଉତ୍ତମ ଭାବି ଉଠାଯାଉ। ଆଉ ଗୋଟେ କଥା କହିବି, ଯେହେତୁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ। ଏଠି ଯେଉଁ ଭାଗ ଚାଷୀ, ଯେଉଁ ବଡ଼ ବଡ଼ ଯେଉଁ ଅଛନ୍ତି ସାହୁକାରମାନେ, ଯେଉଁମାନେ ସେମାନଙ୍କ ପାଖରୁ ନେଇ ଅନ୍ୟମାନେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଆରଆଇକି ବଟି ଇନକ୍ୱାରି କରନ୍ତୁ। ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଯାହା ଆର୍ଥିକ ରାଶି ଆସିବ ସେମାନଙ୍କୁ ପ୍ରଦାନ କରାଯାଉ।
ଆଜି ଆମର ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ଆଉ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ ସରପଞ୍ଚ ସମିତି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଏ ଯେଉଁ ଅଦିନିଆ ମେଘ ବର୍ଷା ହେବାରୁ ଚାଷୀମାନଙ୍କର ବହୁତ ଘୋର ଅସୁବିଧା ହେଇଛି, ବହୁତ କ୍ଷତି ସହିଛନ୍ତି। ସେଗୁଡ଼ିକୁ ଉପଯୁକ୍ତ ସହଯୋଗ ମାନ୍ୟବର ମୋହନ ମାଝୀ ସରକାରଙ୍କ ଜରିଆରେ ସେ ଯେ ଚାଷୀ ଯେମିତି ପାଇପାରିବେ, ସେହି ବିଷୟ ନେଇକି ଆମେ ଏକ ଦାବିପତ୍ର ମାନ୍ୟବର ଗଞ୍ଜାମ ଜିଲ୍ଲାପାଳଙ୍କୁ ଆମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ପ୍ରଦାନ କରିଛୁ।
ଆଜି ଯେଉଁ ଲିଖିତ ଆକାରରେ ଆମ ପିଆର ମେମ୍ବର୍ସ ଆଉ ଗ୍ରାମର ମଧ୍ୟ ଚାଷୀ ଭାଇମାନେ କେତେ କେତେ ଜଣ ଆସି ଉପସ୍ଥିତ ଅଛନ୍ତି। ତେଣୁ ମୁଁ କହିବି ଯେ ଚାଷୀଙ୍କର ଯେଉଁ କ୍ଷତି ହେଉଛି, ଧାନ ବି ଗମି ଯାଇଛି, ଗମିଯିବା ଅବସ୍ଥାରେ ବି ଅଛି, ଆଗକୁ ବର୍ଷା ହେବାର ବି ସମ୍ଭାବନା ଅଛି ବୋଲି କହୁଛନ୍ତି। ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟ କହୁଛି ଯେ ଆଉ ଯେତିକ କ୍ଷତି ହେଇଛି ତାର କ୍ଷତିପୂରଣ କରିବାକୁ ଆମେ ସବୁ ତାଙ୍କୁ ଅନୁରୋଧ କରୁଛୁ।
ବିଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 80% ଚାଷ ଜମିରେ ପାଣି ପଶିଯାଇଛି। ଯେଉଁମାନେ କାଟିଛନ୍ତି ତାଙ୍କର ମଧ୍ୟ ଧାନ ଗଦାରେ ପାଣି ପଶିଯାଇଛି। ତ କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବେ 70-80% ଆମର 80%ରୁ ଉର୍ଦ୍ଧ୍ୱ ହେଇଛି। ତେଣୁ ଆଗକୁ ମଧ୍ୟ ବର୍ଷା ହେବ ବୋଲିକିରି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ସମସ୍ତ ସରପଞ୍ଚ, ସମିତି, ଚେୟାରମ୍ୟାନ୍, ବ୍ଲକର ବିଧାୟକଙ୍କ ନେତୃତ୍ୱରେ ଆସିକିରି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ, ଆମର ଦାବି ଜଣାଇବାକୁ ଚାହୁଁଛୁ ଯେ ସେମାନଙ୍କୁ କ୍ଷୟକ୍ଷତି ରାଶି ଉପଯୁକ୍ତ ଦିଆଯାଉ।